ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଜିର ନୂଆ ବ୍ଲଗ୍ ଚାଲନ୍ତୁ, ଆମ ଘରେ କ'ଣ ହେଉଛି କ'ଣ ନାହିଁ ତ ଟିକେ ଦେଖିବା, କିଏ କ'ଣ କରୁଛନ୍ତି, କ'ଣ କାହାର କେଉଁ କାମ। ତ ଡେରି ନକରି ଆସନ୍ତୁ ଦେଖିବା। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ଓଡ଼ିଆ ପୁଅ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମ ଘର ଭିତରକୁ ଯାଉଛୁ ଏବେ। ଦେଖନ୍ତୁ, ଏଇଠି ଆମ ସୁଇଟି ମାନେ ଗାମୁଛାଟା ଶୁଖଉଛି। ଏଇଠି ଦେଖନ୍ତୁ, ଦେଇ ଆମର ବସିଛନ୍ତି, ମୋବାଇଲ ଟିପା ଚାଲିଛି। କ'ଣ ମୋବାଇଲ ଟିପା ଚାଲିଛି? ଏ କିଛି କହୁନାହାନ୍ତି। ତ ଚାଲନ୍ତୁ, ଏଠି ବୋଉ ବି ଆମର କ'ଣ କରୁଛି ପଚାରିବା। ବୋଉ, କ'ଣ କରୁଛୁ? ପିଜୁଳି ଖାଉଛୁ। ଦେଖନ୍ତୁ, ପିଜୁଳି ଖାଇବାରେ ବ୍ୟସ୍ତ। ଆମର ଏଇନେ ଦେଖନ୍ତୁ, ଖାଇବା ଏଇନେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଖାଇବା ଖାଇକି ଆଉ କ'ଣ କାମ ଅଛି କରିବା। ତ କୋବି ଭଜା ଆଉ ରୁଟି। ଏଇଠି ଦେଖନ୍ତୁ, ଗୁଲୁ ଆସିଗଲା। କ'ଣ ଆଜି ଫ୍ୟାନ୍ ମାନଙ୍କୁ କ'ଣ କହିବ? ହଉ, ଖାଇସାରିବା, ତାପରେ ଆମେ କଥାବାର୍ତ୍ତା ହେବା। ତ ଏଇଠି ଦେଖନ୍ତୁ, ପୋଡ଼ା ରୁଟିକୁ ଆଉ କୋବି ଭଜା ମସ୍ତ ଲାଗିବ।
ତ ଦେଖନ୍ତୁ ସାଙ୍ଗମାନେ, ତାଙ୍କର ପୋଷ୍ଟାଲରୁ ଗୋଟେ କ'ଣ ପାର୍ସଲ ଆସିଛି।
ପୋଷ୍ଟାଲ ପାର୍ସଲ ଆସିନି, ଏଇଟା ଆଜି କଟର ମେସିନ୍ ବ୍ଲେଡ୍ ମଗେଇଥିଲି। କଟା ହବ, ଆମର ଲୁହା କଟା ହବ। ତ ଆଉ କାଠ ଲୁହା କଟା ମୋର ଥିଲା, ମଗେଇଥିଲି। ଆଉ ଗୋଟେ କାଠ କଟା ବ୍ଲେଡ୍ ଫାଇନାଲି ମଗେଇ ଦେଇଛି, କାହିଁକିନା କାଠ କଟା ହବ।
ପୋଷ୍ଟାଲରେ ଆସିଲା କ'ଣ?
ପୋଷ୍ଟାଲରେ ଆସିନି, ଆସିବ। ସିଏ ବି ମୋତେ ଫୋନ୍ କରିଥିଲା, ଆସିବ। ତା ବ୍ୟାଙ୍କ ଅଫ୍ ବରୋଦାରୁ ATM card ଆଉ ଚେକ୍ ବୁକ୍ ଆସିବାର ଅଛି ମୋର।
ହଉ, ତମେ ଯାଅ ଖାଇଦିଅ। ତ ଦେଖନ୍ତୁ, ଏବେ ସେ ଏଠି ଖାଉଛନ୍ତି। ରୁଟି ଭଲ ଅଛି, କିନ୍ତୁ ସେ କମେଡ଼ି କରିବା ପାଇଁ କହୁଛନ୍ତି କି ରୁଟି ପୋଡ଼ିଯାଇଛି। ରୁଟି ପୋଡ଼ିଯାଇଛି?
ନା, ସେଗୁଡ଼ା କହିଦେନି, କିନ୍ତୁ ଟିକେ ଟିକେ ପୋଡ଼ା ଅଛି ଆଉ।
କୋବି ଭଜା କେମିତି ଲାଗୁଛି?
ଭଲ ଲାଗୁଛି, ଆଉ ଟିକେ ଭଲ ହେଇଥାନ୍ତା।
ଅଫ୍ ସିଜନ୍ କୋବି ତ।
ଏଠି ଫାଇନାଲି ଗୁଲୁ ଆମର ଖାଇବାକୁ ଦେଇ ଦେଇକି ମୋତେ, ମୁଁ ଏବେ ଖାଇସାରିଲି। ତାପରେ ତାଙ୍କର ସିଲେଇ କରିବାରେ ବ୍ୟସ୍ତ। ଏଠି ଦେଖନ୍ତୁ, ସିଲେଇ କରିବା ଲାଗିଛନ୍ତି। ଆଉ ଆଜି କ'ଣ ସିଲେଇ କରୁଛ? ଆଉ ଇଏ ରୋଷେଇ କରିବନି?
ହଁ, ହବ।
କେତେବେଳେ?
ଏଇ ଟିକେ ସିଲେଇ ଅଛି, ସରିଗଲା ପରେ ପୁଣି ରୋଷେଇ ଆରମ୍ଭ ହବ।
ଆଉ ତାହେଲେ ଇଏ ହେଉଛି ପାର୍ଟ ଟାଇମ୍ ଜବ୍ ଚାଲିଛି ତାଙ୍କର, ସାଲାରୀ ମିଳୁଛି ୟା ଦେହରେ ସିଲେଇ କଲେ। ଆଉ ତାପରେ ମୋର ବି କାମ ଅଛି। କ'ଣ କଟର ମେସିନ୍ଟା ନେଇକି ଆମର କାଠ କଟା ହେବ। ତ ଇଏ ବି କାମ କରୁଛନ୍ତି, ଆମେ ବି କାମ କରିବା। ଚାଲନ୍ତୁ, ଆମେ ବି କଟର ମେସିନ୍ ଆମର କାଟିବାର ଅଛି, କାଠ କାଟିବା ଛାତ ଉପରେ। ଚାଲନ୍ତୁ, ଫାଇନାଲି ଆମର ସବୁ ରେଡ଼ି ହେଇଯାଇଛି, କଟା ହେବା ଖାଲି ବାକି ଅଛି। କାହିଁକିନା ଏଇଟା ଆମର ଆଲଣାଟା କଟା ହେବ, ପୁରା ଏଇଠୁ କଟା ହେବ। କଟର ମେସିନ୍ ବି ଥିଲା ମୋ ପାଖରେ, କାହିଁକିନା ମୁଁ ଇଲେକ୍ଟ୍ରିକ୍ କାମ କରେ, ମୋ ପାଖରେ ସବୁ ଟୁଲ୍ସ ଅଛି। ତ ଏଇଟା ବି ଆମର ଏ ଗୋଡ଼ଟା ପୁରା କଟା ହେଇ ଛୋଟ ହେବ। ଆକୁ ଏସବୁ କାମ ମୋର ବାକି ଅଛି। ତ ଭିଡ଼ିଓରେ ରହିଥାନ୍ତୁ, ଦେଖିବେ କ'ଣ କେମିତି କାମ ହେଉଛି। ଏବେ ସନ୍ଧ୍ୟା 7ଟା ବାଜିଲାଣି। ତ ଚାଲନ୍ତୁ ଘରେ ପଚାରିବା କ'ଣ ହେଉଛି କ'ଣ ନାହିଁ, କିଛି ଖାଇବା ପିଇବା ହେବ କି ନାହିଁ ତ ପଚାରିବା, କାହିଁକିନା ଭୋକ ବି ଜୋର କଲାଣି। କିଛି ଗୋଟେ ଆଇଟମ୍ ଯଦି କିଛି ହେବ ତ ପଚାରିବା, ଯଦି କିଛି ଖାଇବାକୁ ମିଳିଯିବ ଭଲ ହେଲା। ଚାଲ ପଚାରିବା, ଆସନ୍ତୁ। ଭିତରକୁ ଯିବା ଆମେ ଏବେ, ପଚାରିବା। ଭୋକ ବି ବହୁତ ଜୋର କଲାଣି କି କ'ଣ ଖାଇବାକୁ ବନେଇଛି କି ନାହିଁ, କାହିଁକିନା ମୁଁ କହିକି ଯାଇଥିଲି ଟିକେ ଚାଉମିନ ବନେଇବା ପାଇଁ। ଏଠି ବୋଉ ଆମର ଫୋନ୍ରେ କଥା ହେଉଛି ମୋ ସାନ ଭଉଣୀ ସାଙ୍ଗରେ, ସେ କଲିକତାରେ ଅଛି। ତ ଚାଲନ୍ତୁ, ଏଠି ଆମ ସୁଇଟି କ'ଣ କରୁଛି ପଚାରିବା। କ'ଣ କରୁଛ?
କ'ଣ କରିବ?
ଚଉମିନ ହବ ବା, ତମେ ଖାଇବ।
ଓହୋ, ଯାହା ହଉ, ମୁଁ କହିଥିଲି ବୋଲି ଆଜି ତାହେଲେ ଚାଉମିନ ହେଉଛି। ୟେସ୍, ଚାଉମିନ ଆଜି ହେଉଛି। ତ କ'ଣ କ'ଣ ପକେଇବ ସବୁ ରେଡ଼ି କରିଦେଇଛ ତ?
ଅଧା ଅଧି ରେଡ଼ି ହେଲାଣି, ଆଉ ଟିକେ ରେଡ଼ି ହବ ଆଉ।
ଓହୋ, ତାହେଲେ ଏଇ ଆମର କ୍ୟାପ୍ସିକମ୍ ଥୁଆ ହେଇଛି ଆଉ ଗାଜର, ଶୁକୁଟା ଗାଜର ଥୁଆ ହେଇଛି ସେଠି ଆଉ
ଶୁକୁଟା ନୁହଁ ହେଲା।
ହଁ, ଭଲ, ଠିକ୍ ଅଛି। ଆଉ ଆମର ପତ୍ରକୋବିଟା କଟା ବି ଚାଲିଛି, ପିଆଜ ଆଉ ଆମର ଟମାଟର ଅଲରେଡ଼ି କଟା ହେଇକି ରେଡ଼ି ହେଇଯାଇଛି। ଦେଖିବା କ'ଣ କେମିତି ଚାଉମିନଟା ବନାଉଛନ୍ତି ସୁଇଟି। ଏଟା କେଉଁ ଷ୍ଟାଇଲରେ ବନାଅ, କେନ୍ଦ୍ରାପଡ଼ା ଷ୍ଟାଇଲ୍ ନା ପୁରୀ ଷ୍ଟାଇଲ୍? ପୁରୀ ଷ୍ଟାଇଲ୍ ପୁରା ମାଲିକେ। ଆଁ ହଁ, ସେ ପୁରୀ ଷ୍ଟାଇଲରେ କଥା କହିବେ ଏମିତି ପୁରା ଧମକେଇଲା ଭଳିଆ। ଆଉ ମୁଁ
ଶୁଣିବ କି?
କିନ୍ତୁ ଗୋଟେ ଗୋଟେ ପଦ ଟିକେ କହିବ ଅଡ଼ିଏନ୍ସ।
ଆମ ପୁରୀ ଲୋକଙ୍କ କଥା ଟିକେ କୁହନ୍ତି ଭଲ କଥା, ବଟ୍ ଲୋକଙ୍କୁ ଲାଗେ କି ଆମେ ଡବଲ ମିନିଂ କଥା କହୁଛୁ ଗୋଟେ।
ସେ ଧମକେଇଲା ଭଳିଆ କଥା କହିବ, କିରେ ମାଲିକେ, ପେଲେ ପୁଅ।
ଆଉ ମାଲିକେ କୁଆଡ଼େ ସବୁ ତ ନାଲିଆ ଆଉ।
ହଁ, ସିଏ ପୁରା ଟିକେ ଟିକେ ଛିଟା ରହୁଛି ଆଉ।
ରହିବନି କେମିତି?
ହଁ, ଯେତେ ଯାହା ହେଲେ ନିଜ ଗାଁ ମାଟି, ନିଜ ଭାଷା, ନିଜର ମାନେ ଲୋକାଲିଟି ସେଠି ଅଲଗା। ତ ଛାଡ଼ନ୍ତୁ, ଆମେ ଚାଉମିନ କେମିତି କ'ଣ ରେଡ଼ି କରନ୍ତୁ। ପେଟରେ 2.5 କିଲୋ ମୂଷା ଦୌଡ଼ିଲେଣି।
ତମ ପେଟରେ ତ ସବୁବେଳେ ମୂଷା ଦୌଡ଼େ, କେବେ ନ ଦୌଡ଼ୁଛି ସେଟା?
ମୋ ପେଟରେ ସବୁବେଳେ ମୂଷା ଦୌଡ଼ୁଛି।
କାଇଁ ଦୌଡୁଛି? କିଆ କରୁନ?
ମୁଁ ଟିକେ ଭୋକିଲା ଲୋକ। ମୁଁ ଟିକେ ଖାଇଦେଲେ ମୋର ଟିକେ ଶାନ୍ତି। ନ ଖାଇଲା ପର୍ଯ୍ୟନ୍ତ ମୁଁ ପ୍ରେତାତ୍ମା ହେଇକି ବୁଲେ ସବୁଆଡ଼େ ଚାରିପଟେ।
ଆଜି ଛାତ ଉପରେ କାମ କ'ଣ କେତେ ବାଟ ଗଲା?
ଛାତ ଉପରେ କାମ ଅଲରେଡ଼ି ମୋର ମାନେ ଦୁଇଟା ଟୁଲ୍ ଟାଇପ୍ର ମୁଁ ବନେଇଛି। ଗୋଟେ ଟୁଲ୍କୁ ଡିଭାଇଡ଼ କରି କାଟିକି ତାକୁ ଦୁଇଟା ଛୋଟ ଛୋଟ ଟୁଲ୍ ବନିବ। ଆଉ ଆଲଣାଟା ଟୋଟାଲ୍ କଟିଗଲା, କାହିଁକିନା ସେଇଟା ବହୁତ ପୋକ ଫୋକ ଖାଇକି ପୁରା ନଷ୍ଟ ହେଇଯାଇଥିଲା। ତାକୁ ପୁରା କାଟିକି ଫାଇନାଲି ଯେତିକି ସବୁ ଖରାପ ଥିଲା ମୁଁ ତାକୁ ପୁରା ବନେଇ ଦେଇଛି। ଆଉ ଲାଷ୍ଟରେ ଖାଲି କାଟି କୁଟିକି ମାପିକି ସବୁ ରେଡ଼ି କରିକି ଆଇଛି। କଣ୍ଟାଟା ସରିଯାଇଥିଲା, ମୁଁ କଣ୍ଡିଆରୁ ଯାଇକି କଣ୍ଟା ଆଣିକି ଆଉ ଇଏ କଲି। ମାନେ ଏବେ ଏଇ ଚାଉମିନଟା ସରିଗଲେ ଆମେ ବାଡ଼େଇବା, ସେ ଭିଡ଼ିଓ ବି ଆମେ ଦେଖେଇବୁ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ସବୁ ଭିଡ଼ିଓ, ଆଜିର ଭିଡ଼ିଓ ଯାହା ଯାହା ହେଇଛି ମୁଁ ତ ସବୁ କ୍ୟାମେରାରେ କଏଦ ହେଇଛି, ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଫାଇନାଲି ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇ ଜିନିଷ ପଡ଼ିବ। ତାପରେ ଆମର ଏଠି ଦେଖନ୍ତୁ, ଆମର ଏଇଟା ଚାଉମିନ ବି ମାନେ ଦେଖନ୍ତୁ ପଡ଼ିଛି ଚାଉମିନ। ଏଇଟା କ'ଣ ପୁରା ସିଝେଇବ ଏଇନା?
ପୁରା ନାହିଁ, ଟିକେ ଅଳ୍ପ ସିଝିବ।
ଅଳ୍ପ ସିଝେଇଲା ପରେ କାଢ଼ିଦେବ ନା?
ହଁ, ତାକୁ ଥଣ୍ଡା ପାଣିରେ ଧୋଇଦେଲେ ସେ ପୁରା ଗୋଟି ଗୋଟି ହେଇଯିବ।
ଓହୋ। ତ ଫାଇନାଲି ଆମର ମସଲା ରେଡ଼ି। ଦେଖନ୍ତୁ, ଗୋଟେ ଗୋଟେ ଏଇଟା ଲଙ୍କା ପଇଲା, ତାପରେ ଲଙ୍କା, ଆଉ ଏବେ ଦେଖନ୍ତୁ ରସୁଣ ଯେଉଁ ଆମର ଟିକ ଟିକ କରି।
ଥିଲା।
ଟିକେ କୁହ, ଭିଉଅର୍ସ ମାନଙ୍କୁ ଟିକେ କୁହ କ'ଣ କ'ଣ ପକଉଛ।
ରସୁଣଟା ଯୋଉ ଚପ୍ କରିକି ରଖିଥିଲି ସେଇଟା ପକେଇଲି। ସେଟା ଟିକେ ଫ୍ରାଏ ହେଇଯାଉ, ତାପରେ ପିଆଜ ପକେଇଲି।
ଓହୋ, ତାପରେ ରସୁଣଟା ପକେଇଲ ଯେଉଁ ଚୁନ ଚୁନ କରି କାଟିଛ।
ହଁ।
ତାପରେ ଟିକେ ହେଇସାରିଲା ପରେ ପିଆଜ ପକେଇବ ନା? ଏବେ ଦେଖନ୍ତୁ, ପିଆଜ ପଡ଼ିଲା। ପିଆଜ ଫାଇନାଲି ପିଆଜ ପଡ଼ିଗଲା। ପିଆଜ ଟିକେ ବୋଧେ ହବ, ତାପରେ ଯାଇକି ତାପରେ କ'ଣ ପକେଇବ? କ୍ୟାପ୍ସିକମ୍।
ହୁଁ।
ପିଆଜ ପରେ କ୍ୟାପ୍ସିକମ୍ ପଡ଼ିବ, ତାପରେ ଟମାଟୋ।
ଟମାଟୋ ପଡ଼ିବ। ତାପରେ ଗାଜର, ତାପରେ କୋବି, ସେଗୁଡ଼ା ଟିକେ ମସଲାରେ କଷି ହେଇଗଲା ପରେ।
ଓହୋ, ତ ଦେଖନ୍ତୁ, ଟମାଟର ପକେଇଦେଲେ। ତାପରେ ସେ ଟିକେ ସମୟ ହେଇସାରିଲା ପରେ ତାପରେ କ୍ୟାପ୍ସିକମ୍, ତାପରେ ଆମର ଗାଜର ବି ପଡ଼ିବ ନା?
ହୁଁ।
ହଁ। ସ୍ୱାଦ ହିସାବରେ ଟିକେ ଲୁଣ ବି ଦେଇଦେବ।
ଏଠି ଦେଖନ୍ତୁ, ଆମର ଚାଇନା ସଲ୍ଟ ବି ଟିକେ ପକେଇବେ, ଟେଷ୍ଟ ପାଇଁ ଟିକେ ୟୁଜ୍ କରିବେ। ସବୁଦିନ ଖାଇବା କଥା ନୁହଁ ଚାଇନା ସଲ୍ଟ, କେତେବେଳେ କେମିତି ଚଳିବ ଖାଇଲେ। ତ ଏପଟରେ ଦେଖନ୍ତୁ, ଆମର ଗେଲି ପଳିଆଇଛି, ନଣ୍ଡା ହେଇଯାଇଛି ଆଜି ତାର, ନଣ୍ଡା ହେଇଯାଇଛି, ଚୁଟି ପଡ଼ିଛି ତାର ଆରଡ଼ିରେ। ତ ଆସିଛି ଆମ ଘରୁ, କେଉଁଦିନ ଆସେନା, ପାଠ କଥା କହିଲେ ସେ ଜମା ଆସିବନି। ଆଜି କେମିତି କ'ଣ ପଳିଆଇଛି।
ତା ବାବା ଆଣି ଛାଡ଼ିଗଲେ।
ହଁ, ଆଉ ସେ ସେଠି ଘରେ ଦୁଷ୍ଟ ହେଉଛି।
ପ୍ରବଳ ଦୁଷ୍ଟ।
ଏଇଠି ଦେଖନ୍ତୁ, ସବୁ ପଡ଼ିଗଲା, ମାନେ କ୍ୟାପ୍ସିକମ୍, ଆଉ ଲାଷ୍ଟକୁ ରହିଲା ଆମର ଗାଜର। ତ ଫାଇନାଲି ଆମର ଗାଜର ପଡ଼ିଗଲା। ଏବେ ସବୁ ପୁରା ମିକ୍ସ ହେଇକି ମସଲାଟା ପ୍ରସ୍ତୁତ ହେଇଯାଉ ହେବ। ଏଠି ଟିକେ ଦେଖନ୍ତୁ, ଭିନେଗାର ଟିକେ ବି ପଡ଼ିବ। ଭିନେଗାର ପକେଇଲେ ଟିକେ ଏ ଶରୀର ପାଇଁ କ୍ଷତି, କିନ୍ତୁ
ପାଟିକୁ ଟେଷ୍ଟ ଲାଗେ।
ପାଟିକୁ ଟେଷ୍ଟ ଲାଗେ, କିନ୍ତୁ କେତେବେଳେ କେମିତି ମାନେ ମତଲବ ପକେଇଲେ ଚଳିବ।
ଅକେଜନାଲି ଚଳିବ, କିନ୍ତୁ
ସବୁଦିନ ପାଇଁ ଏସବୁ ଜିନିଷ ନୁହଁ, ଖାଇଲେ ମାନେ ମତଲବ ମେଡ଼ିକାଲ।
ତ ଦେଖନ୍ତୁ, ଏଠି ବାପ ଝିଅଙ୍କର ଆରମ୍ଭ ହେଇଗଲା ଖେଳ। ସେ ଆକ୍ଚୁଆଲି ଡରେ, ମୁଁ ପାଠ ପଢ଼ିବା କଥା କୁହେ ବୋଲି ସେ ଆମ ଘରକୁ ଆସେନି।
କାମୁଡ଼ିକି ଖାଇଯିମି, ଖାଇଯିମି, ତୁ ଖାଇଦେମି।
ଗେଲିଲୋ, ହାଇ କହିଦେଲୁ, କହ ହାଇ।
କାହା କଣ ହାଏ?
କହ।
ନାଚ କରୁଛି, ନାଚ।
ଏମିତି ହାଇ କରିଦେ।
ଇଏ ହଉଛି ମାହାଲ ମାଣ୍ଡା ବାବା।
ସିଏ ହେଉଛି ଆମ ଘରର ଡନ୍। କେହି ନଥିଲେ ବି ସେ ଏକା ପଳେଇ ଆସେ, ତାର କିଛି ନାହିଁ। ଘର କବାଟ ଖୋଲା ଥାଉ କି ନଥାଉ, ତା ମନ ହେଇଥିବ ମାନେ।
ନା।
ପାଠ ଆଉ ସିଏ, ସେ ଦୁଇଟା ଯାକ, ସିଏ ପାଠ ହେଉଛି ତାର ଜୀବନର ବଡ଼ ଶତ୍ରୁ।
ନଣ୍ଡା ହେଇଛି ପୁରା, ପୁରା ୟାନା ଭଳିଆ ଦେଖାଯାଉଛି, ତେଲୁଗୁ ହିରୋ।
ସେ ଜାଣିଛି ମାଆଙ୍କ ପାଖରେ ରହିଲେ ତାକୁ କେହି କିଛି କହିବେନି, ସେ ସେଥିପାଇଁ ମାଆଙ୍କ କୋଳରେ ଯାଇ ପଶିଯାଇଛି।
ଆମର ଏ ଯୋଉ ମସଲାଟା ରେଡି ହେଇଗଲା, ଏଇଟା କ'ଣ ପକଉଛ?
ଏଇଟା ସୋୟା ସସ୍।
ପକେଇଲେ କ'ଣ ହବ?
ଏଇଟା ପଡ଼ିଲେ ଟିକେ ଖଟା ଅଂଶ ଆସେ।
ଓହୋ। କ'ଣ ପକଉଛ?
ଏଇଟା ହେଉଛି ଟମାଟୋ ସସ୍।
ଓହୋ, ଆକୁ ଟିକେ ମିଠା ଲାଗିବ ଆଉ ନା?
ହଁ, ଟିକେ ଖଟା ମିଠା ଟେଷ୍ଟ ପାଇଁ chilli sauce, tomato sauce, soya sauce ଏସବୁ ପଡ଼େ। ଆଉ ଏଇଟା ତ ଜାଣିଥିବ।
Soya sauce.
Tomato, ଏଇଟା ଚିଲି ସସ୍।
ଏଇଟା ଚିଲି।
ସସ୍।
ଆଉ ତାପରେ ତାହେଲେ ମୁଁ ଯାହା ଦେଖିଲିନି, ଆମର ଗୋଟେ ଠେଲା ଗାଡ଼ି କରିଦେଲେ ତୁ ଆମର ଚାଉମିନ କରିବୁ, ମୁଁ ଖାଲି ବିକିମି ଆଉ ବଢ଼ିଆ ପଇସା ରୋଜଗାର ହବ ଆଉ।
ହଉ, ବିକିବା। ମୁଁ ବନେଇଦେବି, ତୁମେ ବିକିବ ତ?
ହଁ, ମୁଁ ବିକା ପାଟି, ତୁ ବନା ପାଟି ଆଉ।
ଠିକ୍ ଅଛି। ଦୋକାନ ନାଁ କ'ଣ ଦିଆହବ?
ଦୋକାନ ହେଉଛି ହାଉ ହାଉ ଗରମ, ଖାଉ ଖାଉ ଥଣ୍ଡା। ଦୋକାନ ନାଁଟା ବନା ହବ ଆଉ, ମାନେ ଗରମ ଜୋରେ କିନ୍ତୁ ଖାଉ ଖାଉ ଥଣ୍ଡା ହେଇଯିବ ଆଉ।
ଓହୋ।
ଦେଖନ୍ତୁ, କୋବି ପଡ଼ିକି ବି ଏବେ ମତଲବ ଘଣ୍ଟା ଚାଲିଛି। ହାଲକା ବୋଧେ ବଏଲ୍ ହେଇସାରିଲା ପରେ ଚାଉମିନ ପଡ଼ିବ ନା?
ହଁ, ହାଲକା ଟିକେ ସଫ୍ଟ ହେବା ଯାଏ ତାକୁ ଛାଡ଼ିବା।
ଚାଉମିନଟା ପଡ଼ିବ ଆଉ ସେଠି ଆମର ଚାଉମିନ ଏ ଘୋରେଇକି ରଖିଦିଅ, ପୁରା ଫାଇନାଲ୍ ହେଲେ ଆମେ ଦେଖିବା ଆଉ।
ତାପରେ ଚଉମିନ ପକେଇକି
ଫାଇନାଲି ଆମର ଦେଖ, ମସଲା ବି ରେଡ଼ି ହେଇଗଲା ଚାଉମିନ ପାଇଁ ଯେଉଁ ମସଲା ହେଉଥିଲା। ତ ଏବେ ଚାଉମିନଟା ପଡ଼ୁଛି, ସିଝା ହେଇକି ଥୁଆ ହେଇଥିଲା। ତ ଏବେ ଚାଉମିନ ପକାଉଛି, ପୁରା ରେଡ଼ି ହେଇଯାଉ, ତାପରେ ଆମେ ଦେଖିବା କେମିତି କଲର୍ ଆସୁଛି। ଦେଖନ୍ତୁ, ତ ପ୍ଲେଟ୍ରେ ତ ବଢ଼ା ହେବ, ମେନୁ ମାରିବ। ପ୍ଲେଟ୍ରେ ଯେତେବେଳେ ସଜେଇବ, ସେ ଗୋଟେ ଭଲ କେମିତି ଦେଖାଯାଉଛି ପୁରା ଭଲସେ ଫଟୋ ନେବା ତାର, ଦେଖିବା କେମିତି। ଦେଖନ୍ତୁ, କଲର୍ଟା ବି ବଢ଼ିଆ ହେଇଛି। ଆଉ ଏବେ ମସଲା ବି ପୁରା ରେଡ଼ି ହେଇଯାଇଛି, ବାସୁଛି ବି ତ ଭଲ, ଯେମିତି ଆମର ଦୋକାନ ମାନଙ୍କରେ ଯେମିତି ହୁଏ ତ ସେମିତି ଟାଇପ୍ର ଲାଗୁଛି ମୋତେ। ଦେଖିଲେ ଖାଇଲେ ଜଣା ପଡ଼ିଯିବ କ'ଣ ହେଉଛି କ'ଣ ନାହିଁ। ତ ଫାଇନାଲି ଆମର ଚାଉମିନ ରେଡ଼ି ହେଇଯାଇଛି। ଏଠି ବସିଲେ ସମସ୍ତେ, ବସି ସାରିଲେଣି ପୁରା ମେଳରେ। ଆମର ସୁଇଟି ଆମର ଏଠି ବସିକି କ'ଣ ପୁରା ମେନୁ ଲଗେଇ ସାରିଲେଣି ଖାଇବା।
ଗେଲି ଖାଉଛି।
ଏଇଠି ଦେଖନ୍ତୁ, ଆମ ଗେଲି ଖାଉଛି ଚାଉମିନ, ଦେଖନ୍ତୁ।
ଗେଲି ଖାଉଛୁ, ଖାଉଛୁ।
ବୋଉ ବି ଆଉ ମୋ ଦେଇ ଆଉ ଆମ ସୁଇଟି ସବୁ ଦେଖନ୍ତୁ ଚାଉମିନଟା କେମିତି ହେଇଛି।
ପୁରା ବଜାରରେ, ବଜାର ଷ୍ଟାଇଲ୍ ଯେମିତି ହୁଏ, ବଜାରରେ ମିଳେ, ସେମିତି ହେଇଛି। ଟେଷ୍ଟ ବି ଦେଖିବା, ଖାଇଲେ ଜଣାପଡ଼ିବ ଟେଷ୍ଟଟା କ'ଣ କେମିତି ହେଇଛି। ଏଇଟା ହେଉଛି ମୋ ଥାଳି। ହଁ, ମୁଁ ଏଇଠି ବସିକି ଖାଇବି।
ଦିଅ।
ଭଲ, ବଢ଼ିଆ ହେଇଛି।
କେମିତି ଲାଗୁଛି?
ପୁରା ବୋବା।
ମା, କେମିତି ଲାଗୁଛି?
ଦିଥର ହେଲା, ଆଜି ପୁରା ରେକର୍ଡ ଭାଙ୍ଗିଲା ପୁରା ଚାଉମିନ ଆମର।
ଆଉ ଗେଲି ଆମର ଖାଉନି ଯେତିକି, ବୁଣୁଛି ସେତିକି। ଗେଲି, ଗେଲି।
କ୍ୟାମେରା ଖାଲି ବନ୍ଦ କରିଦେ, ମୋ ହାତରେ। ତୁ ଖାଲି କ୍ୟାମେରା ବନ୍ଦ କର, ମୁଁ ହାତରେ ଖାଇଦେବି।
କାହିଁକି?
ଏତେ ଟେଷ୍ଟ ହେଇଛି।
ଦେଖ, ଆମ ଗେଲି ଚାମଚରେ ପାରିଲାନି, ଏବେ ହାତରେ ଖାଉଛି। ହଉ, ଚାଲ ଖାଇବା। ଖାଅ। ଚାଲନ୍ତୁ ସାଙ୍ଗମାନେ, ଦେଖିବା। ରାତି ତ ଆସିକି 9ଟା ବାଜିଲାଣି, ସେ କ'ଣ କରୁଛନ୍ତି ଛାତ ଉପରେ? ଆରେ, କ'ଣ ଚାଲିଛି ତମର ଏଠି? ଏଇ, କ'ଣ ଚାଲିଛି ଏଠି ତମର?
ସକାଳେ ଦେଖୁଥିଲି ବା, ଏ ଯୋଉ ଆଲଣା ଥିଲା ଆମର, ସେଟାକୁ କଟା ହେଲା। ଏଇଟା ଦେଖ, ପଛ ପଟରେ ଲାଇଟଟା ଦେଖାଅ, ମୁଁ ଦେଖୁଛି। ପଛ ପଟରେ ଦେଖନ୍ତୁ, ଏମିତି ସପୋର୍ଟ ଦିଆଗଲା। ଆକୁ ଗୋଟେ ମେସିନରେ କାଟି କୁଟିକି ପୁରା ଏମିତି ବନେଇଦେଲି। ସପୋର୍ଟ ବନାହେଲା। ତାପରେ ଦେଖନ୍ତୁ, ୟା ପରେ ଜିନିଷ ପତ୍ର ରଖିବା ପାଇଁ ଆଉ ଏ ଚାଉଳ ଫାଉଳ ବସ୍ତା। ଆଉ ଏଇଟା ଯେଉଁ ବଡ଼ ଟୁଲ୍ ଆମର ଥିଲା, ଦେଖନ୍ତୁ, ଏଇ ବଡ଼ ଟୁଲ୍ ଥିଲା, ଏଇଟା ଏମିତି ଥିଲା, ଏମିତି ବଡ଼ ଟୁଲ୍ ଏଇଟା ଥିଲା। ଏଇଟାକୁ ଜଏଣ୍ଟ ଗୋଟେ ଥିଲା, ତାକୁ କାଟିଦେଲି ମଝିରୁ। ଆଉ ଗୋଡ଼ ବି ଲମ୍ବା ଲମ୍ବା ଥିଲା, ତ ତାକୁ ମୁଁ ଗୋଡ଼ ମାପରେ କାଟିଦେଲି। ଦୁଇଟା ଟୁଲ୍ ହେଇଗଲା ଆମର। ଆଉ ଏଠି ବସିକି ଠିଆ ହେଇକି ରୋଷେଇ ଫୋଷେଇ କରିବା ପାଇଁ ଠିକ୍ ହେବ।
ଆକ୍ଚୁଆଲି ଆମ ଘରର ଡିଜାଇନ୍ ଟିକେ ଚେଞ୍ଜ ହେଲା, ସେଥିପାଇଁ ଏସବୁ ଜିନିଷପତ୍ର ବାହାରିଲା ଆଉ ତାର କାମ ଚାଲିଛି।
ଏଇଟା ବହୁତ ହାଇଟ୍ ଥିଲା, ତ ତାକୁ ଛୋଟ କରିକି ଦୁଇଟା ଟୁଲ୍ର ଡିଭାଇଡ୍ କରିଦେଲି ଆଉ ଦୁଇଟା ଟୁଲ୍ ହେଇଗଲା।
ଆଉ
ଆଉ ମୁଁ ତ ସବୁ ଜାଣିଛି ତ।
ଆମର ଘରେ ମିସ୍ତ୍ରୀ ଅଛନ୍ତି ନା, ସେଥିପାଇଁ ଆମର।
ମିସ୍ତ୍ରୀ ମୁଁ ନିଜେ ଜାଣିଛି। କ'ଣ ଟିକେ ଆଇଡ଼ିଆ ଖର୍ଚ୍ଚ କରିକି ଲଗେଇବା କଥା, ଆଉ କ'ଣ ସମସ୍ତେ କ'ଣ ଶିଖିକି ଆସିଥାନ୍ତି ନା? ମୋର ସବୁ ଟୁଲ୍ ତ ଅଛି, ନିଜେ ନିଜେ ମୁଁ ସବୁ କରିଦେବି। ଆଜି ପାଇଁ ଏତିକି ବ୍ଲଗ୍ ଥିଲା, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ସୁଇଟ୍ ଆମର କ'ଣ କହିବେ?
ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।
Good night.